ନିଜ ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାକୁ ନେଇ ଅସନ୍ତୋଷ। ଦେଶ ସ୍ୱାଧୀନତା ପରେ ଦଶନ୍ଧି ଦଶନ୍ଧି ଧରି ଅନେକ ସରକାର ଶାସନ କରି ଚାଲିଗଲେଣି। ବିକାଶ ନାମରେ ଅମୁକ ସମୁକ କରିପକାଇଲୁ ବୋଲି ଡିଣ୍ଡିମ ପିଟି ଯାଇଛନ୍ତି, ଆଉ ଏବେକାର ଡବଲ ଇଞ୍ଜିନ୍ ସରକାର ଡିଣ୍ଡିମ ପିଟି ଚାଲିଛନ୍ତି। ହେଲେ ଏବେ ଯାଇ ଗ୍ରାମକୁ ରାସ୍ତାଟିଏ ନଥିବା ଏବଂ ଏନେଇ ବାରମ୍ବାର ପ୍ରଶାସନଠାରେ ଅଭିଯୋଗ କଲେ ମଧ୍ୟ ରାସ୍ତା ନିର୍ମାଣ ତ ହେଉନି, ଓଲଟି ଭୌଗୋଳିକ ମାନଚିତ୍ରରେ ଗ୍ରାମ ଉଲ୍ଲେଖ ନାହିଁ ବୋଲି କହୁଥିବାର ସଭିଏଙ୍କୁ ଚକିତ କରିଛି। ଏପରି ଏକ ଗ୍ରାମ ଗଜପତି ଜିଲ୍ଲାର ଉନ୍ନତ ବ୍ଲକ କୁହାଯାଉଥିବା ଗୋସାଣୀରେ ଦେଖିବାକୁ ମିଳିଛି। ଏହି ବ୍ଲକର ଘରଣୀ ପଞ୍ଚାୟତ ଅନ୍ତର୍ଗତ ରତନ ସିଂ ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିନି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ଜନସଂଖ୍ୟା 300 ଅଟନ୍ତି। ଘରଣୀ ପଞ୍ଚାୟତ ସଦର ମହକୁମାଠାରୁ ଏହା ମାତ୍ର 2 କିଲୋମିଟର ଦୂରତାରେ ରହିଥିବା ବେଳେ ବ୍ଲକ ସଦର ମହକୁମାଠାରୁ 10ରୁ 12 କିଲୋମିଟର ଦୂରତାରେ ରହିଛି। ଏହି ଗ୍ରାମକୁ ଯିବା ପାଇଁ ଅନ୍ୟ ଗୋଟିଏ ରାସ୍ତା ରହିଛି। ତାହା ହେଲା ରାୟଗଡ଼ା ବ୍ଲକ ଗଣ୍ଡାହାତୀ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାରୁ ମାତ୍ର 900 ମିଟର ପଡ଼ୁଛି। ଉଭୟ ପଟରୁ ରାସ୍ତା ରହିଥିଲେ ମଧ୍ୟ ନା ଏପଟେ ନା ସେପଟେ ରାସ୍ତା ଅଛି। ଉଭୟ ପଟରୁ ମାଟି ସଡ଼କଟିଏ ରହିଛି। ବର୍ଷା ଦିନେ ଗ୍ରାମର ଶତାଧିକ ଜନସାଧାରଣ ଏକ ପ୍ରକାର ନିର୍ବାସିତ ଜୀବନ ବିତାଉଥିବା ବେଳେ ଅନ୍ୟ ଦିଗରେ ମାଟି ରାସ୍ତା ଦେଇ ଉଭୟ ପଟରୁ ଯାତାୟାତ କରୁଛନ୍ତି। ଗର୍ଭବତୀ ମହିଳା କିମ୍ବା ରୁଗ୍ଣ ଲୋକେ ଯିବା ଆସିବା ଏକ ପ୍ରକାରର କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି ଗ୍ରାମବାସୀ। ରାସ୍ତା ତିଆରି ନାମରେ ମନରେଗା ଯୋଜନାରେ ମାଟି ରାସ୍ତାର ମାଟି ମରମ ପକାଯାଉଛି। ଏପରି ଭାବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପକ୍କା ସଡ଼କଟିଏ ନିର୍ମାଣ କରୁନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି। ସେହିପରି ଗ୍ରାମର ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଘରଣୀଠାରେ ପ୍ରାଥମିକ ସ୍କୁଲ ବନ୍ଦ ହୋଇଯିବା ପରେ ପଞ୍ଚାୟତ ସଦର ମହକୁମା ଘରଣୀ ଗ୍ରାମଠାରେ ଥିବା ସ୍କୁଲକୁ ମାଟି କାଦୁଅ ରାସ୍ତାରେ ଯାତାୟାତ କରୁଛୁ। ଏନେଇ ସ୍ଥାନୀୟ ବାସିନ୍ଦା ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ସେମାନେ ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ବିଡିଓ ଓ ଯନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇବା ସହ ଲିଖିତ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆମ୍ଭ ଗ୍ରାମ ରତନ ସିଂ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜନବସତି ଭାବେ ସ୍ଥାପିତ ହୋଇଥିଲେ ହେଁ ଗ୍ରାମକୁ ଆଜି ଯାଏଁ ସଡ଼କଟିଏ ନାହିଁ। ମାଟି ରାସ୍ତା ରହିଥିବା ଯୋଗୁଁ ନାନାଦି ସମସ୍ୟା ଭୋଗୁଛୁ। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିଲେ ଉପକୃତ ହେବ। ଯଦି ରାସ୍ତା ନିର୍ମାଣ ହେଉନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମ ରତନ ସିଂ, ଆମେ ଘୁରଣୀ ପଞ୍ଚାୟତକୁ ନେଇ ବିଲଙ୍ଗ କରୁଛୁ। ଆମ ରାସ୍ତାଟା ଆଜକୁ ପ୍ରାୟ 150 ବର୍ଷ ହେଇଯିବ। ଆଉ ଆମେ ଜନ୍ମ ହେଲାଠୁ ଦେଖୁଛୁ, ଜେଜେବାପାଙ୍କ ଜନ୍ମଠୁ ବି ଦେଖୁଛୁ, କାଦ କୋଦ ହେଇକି ଥିଲା। ଏବେ ଯାହା ଟିକେ ଟିକେ ମାଟି ପକେଇ ସବୁବେଳେ ସେଇଥିରେ ଚାଲୁଛୁ। କାଦ କୁଦ ନେଇକି ରହିଛି ନା, ଆଜି ପର୍ଯ୍ୟନ୍ତ କିଏ ରାସ୍ତା କାମ କରୁନାହାନ୍ତି। ବହୁତ ଥର କେତେ MLA ବି ଆସିଲେ, ଦେଖିକି ଗଲେ, ପ୍ରତିଶ୍ରୁତି ଦେଲେ, କିଏ କିଛି କରିନାହାନ୍ତି। ବହୁତ ଥର କମ୍ପ୍ଲେନ୍ ବାପାଙ୍କ ଅମଳରେ ବାପାଙ୍କୁ ବି ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, କେବେ କିଛି ହେଇନି। ଏବେ ପୁଣି ଆମେ ସେଇ ଗୋଟେ ରାସ୍ତା ପାଇଁ ବୋଲିକି ଆଜି ଆଉ ଥରେ ଆମେ କମ୍ପ୍ଲେନ୍ ଏବେ ଦରଖାସ୍ତ ଦେବାକୁ ଆସିଥିଲୁ। ଏଠିକି ଆସିଲା ପରେ ଏଠି ବି ଯାହାକୁ ଦେବାକୁ ଆସିଥିଲୁ, ଆମର ଯିଏ ଜିଲ୍ଲା ଚେୟାରମ୍ୟାନକୁ, ତାଙ୍କେ ବି ଏବେ ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି। ଆସିକି ପ୍ରାୟ 2 ଘଣ୍ଟା ହେଇଗଲାଣି, ଆସୁଛୁ ଆସୁଛୁ କହୁଛନ୍ତି, ଆସୁନାହାନ୍ତି। ଯଦି ଆମର ଏ କାର୍ଯ୍ୟକ୍ରମ ଯଦି ନହେଲା, ଆମେ ନେକ୍ସଟରେ ଆମେ ରାଜରାସ୍ତାକୁ ଯିବୁ ବା ଅନ୍ୟ କିଛି ଆଗରେ ଷ୍ଟେପ୍ ନେବୁ। ଆମକୁ ସେ ରାସ୍ତା ନ ହେବା ଦ୍ୱାରା ବହୁତ ଅସୁବିଧା ହେଉଛି, କାରଣ ଆମକୁ ସ୍କୁଲକୁ ଯିବାକୁ ହେଲେ 5-7 କିଲୋମିଟର, କିନ୍ତୁ ଗାଁକୁ କୌଣସି ଅଟୋ ଆଣିବାକୁ ଚାହୁଁନାହାନ୍ତି। ମୋ ପିଲାଟା ପଢ଼ୁଛି ଏବେ, ମୁଁ 500 ବଦଳରେ ମୁଁ 700 ଦେବି କହିଲେ ସେ ଗାଁ ଭିତରକୁ ଆଣିବାକୁ ନାରାଜ। ତ ଏ କିଲୋମିଟର ଆମ ଗାଁଠୁ ପ୍ରାୟ ସେଠିକି 2 କିଲୋମିଟର ଅଧେ, ଆଉ ଏପଟ ପଞ୍ଚାୟତକୁ ଆସିବାକୁ କିଲୋମିଟର ଅଧେ, ପାଖାପାଖି 3 କିଲୋମିଟର, 3.5 କିଲୋମିଟର। ରାସ୍ତା ପୁରା ଖରାପ, ଗାଡ଼ି ଘୋଡ଼ା ଯିବାକୁ ହେଉନାହିଁ, କିଛି ହେଉନାହିଁ। ଏ ରାସ୍ତାରେ ନେଇକି ପିଲାକୁ ଛାଡ଼ିବାକୁ ଅସୁବିଧା ହେଉଛି, ତା ଦ୍ୱାରା ପିଲାମାନଙ୍କର ପାଠ ପଢ଼ିବା ବି ଅସୁବିଧା ହେଉଛି। ଆଗରୁ ରାସ୍ତା କେବେ ବି ନିର୍ମାଣ ହେଇନି ଆମ ଜାଣତରେ ତ। ଆମକୁ ମୋତେ ଏବେ 32 ବର୍ଷ ହେଉଛି, ଆଜି ପର୍ଯ୍ୟନ୍ତ ରାସ୍ତା ବୋଇଲା କାମ ସେଠି କିଛି ହେଇନି। ଯାହା ଆସୁଛନ୍ତି ଏନ୍ଆର୍ଜିରେ ଟିକେ ମାଟି ପକାଇ ଦେଉଛନ୍ତି, ପଳେଇ ଯାଉଛନ୍ତି। କେତେ ଦିନ ରହିବ ସେ ଏନ୍ଆର୍ଜିରେ ମାଟି ପକାଇଲେ? ବର୍ଷା ଆସିଲେ ଧୋଇ ହେଇଯାଉଛି। ଡେଲିଭରି ପେସେଣ୍ଟ ଗୁଡ଼ା ନେବାକୁ ଅସୁବିଧା ହେଉଛି। ଥରେ ତ କହିବା କଥା ନାହିଁ ସେଇଟା, ଆଉ ସେଇଟା ଗ୍ରାଉଣ୍ଡ ଜିରୋରେ ଆସିଲେ ତମେ ଆପଣ ବି ଜାଣିପାରିବେ ବା ଯିଏ ଆସିବେ ସେମାନେ ବି ଜାଣିପାରିବେ। ଆମେ ସମୟ ପଡ଼ିଲେ ଅଟୋରେ ନେବାକୁ ବାଧ୍ୟ ହେଉଛୁ, କିନ୍ତୁ ରାସ୍ତାଟା ଭଲ ଥିଲେ ତ ଅଟୋରେ ନେଇକି ଯିବ। ରାସ୍ତା ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଆସୁନି।
ଦୀପିକା ନାୟକ, ଆମ ଗ୍ରାମର ନାଁ ରତ୍ନସିଂହୀ। ଆମେ ସଡ଼କ ସୁରକ୍ଷା ଯୋଗୁଁ ବହୁତ ଅସୁବିଧା ହେଉଛୁ। ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛୁ। କେଉଁ ଅଟୋ ଫଟୋ ମଧ୍ୟ ଗାଁକୁ ଆସିବା ପାଇଁ ଅସୁବିଧା ହେଉଛି, ମନା କରୁଛନ୍ତି। ଆମେ ନାରୀ ହେଇକି ଏତେ ଦୂର ଯାଇକି ପିଲାମାନଙ୍କୁ ଛାଡ଼ୁଛୁ। ଏଇଟା ନାରୀ ସିଙ୍ଗଲ ଯିବାଟା ବି ଅସୁବିଧା ହେଉଛି।
ବର୍ଷା ପାଣି ପବନ ହେଲେ ମଧ୍ୟ ଗାଡ଼ି ଘୋଡ଼ା ଯିବାରେ ଅସୁବିଧା ହେଉଛି। ଆମେ ପଞ୍ଚାୟତ, ବ୍ଲକ ସମସ୍ତଙ୍କୁ କହିଲୁ, ସବୁ ଏମିତି କରିଦେଲେ। ସବୁବେଳେ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଯାଉଛୁ ସଡ଼କ ପାଇଁ ମଧ୍ୟ, ରାସ୍ତା ପାଇଁ। କେହି ମଧ୍ୟ ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଆମର ରାସ୍ତା କେମିତି କରାଯାଉ, ଯିବା ଆସିବାରେ ସୁବିଧା କରାଯାଉ।
ଦେଖନ୍ତୁ, ଏଇ ଗାଁରେ ଏବେ ମୋ ନାଁ ହେଉଛି ରେଣୁଧରା। ଏ ଗାଁରେ ବୋହୂ ହେଇକି ଆଇଲିଣି। ଏମିତି ଏକା ରୋଡ଼ ଅଛି, ଆଉ ରୋଡ଼ ଭଲ ହେଇନି। ଦେଖ, ଚାଲିକି ଯିବାକୁ ଅସୁବିଧା ହେଉଛି। କିଏ ଜଣେ ଏମିତି ଜ୍ୱର ମୁଣ୍ଡ ବଥା ହେବା ହେଲେ ଏ ଗୋସାଣୀ ବ୍ଲକକୁ ଯାଇପାରୁନୁ କି ରାୟଗଡ଼ା ବ୍ଲକକୁ ଯାଇପାରୁନୁ। ଏବେ ହେବ ମୋ ବାହାଘର ହେଲାଠୁ 60 ବର୍ଷ ହେଲାଣି, ଏମିତି ଚାଲିଛି। ଆଉ ଯିବାକୁ ଅସୁବିଧା ହେଉଛି। ଆମ୍ବୁଲାନ୍ସ ବି ଆଇପାରୁନି କି ନେବାକୁ ବି ହେଇପାରୁନି। ସେମିତି ଅସୁବିଧାରେ ଆମେ ଚଳୁଛୁ ଆଉ।